ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଏ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ମନ୍ଦିର ଭିତରେ ଅନେକ ଲୋକଙ୍କର ପ୍ରଶ୍ନ ଥାଏ, ଗୋଟେ ବଡ଼ ପ୍ରଶ୍ନ ଥାଏ, ସେ ନାସ୍ତିକ ହୁଅନ୍ତୁ କି ଆସ୍ତିକ ହୁଅନ୍ତୁ। ଆସ୍ତିକ ତ ଈଶ୍ୱରଙ୍କୁ ଭକ୍ତି କରନ୍ତି, ବେଳେବେଳେ ତାଙ୍କ ଭିତରେ ବି ଏମିତି ପ୍ରଶ୍ନ ଆସିଥାଏ। ଆଉ ନାସ୍ତିକ ତ ସ୍ୱଭାବେ ସେମାନେ ଭଗବାନଙ୍କୁ ପ୍ରଶ୍ନ କରନ୍ତି। ତେବେ ମୁଖ୍ୟ ପ୍ରଶ୍ନ ଗୋଟେ ଥାଏ, ଯଦି ତୁମର ଈଶ୍ୱର ଅଛନ୍ତି ତ ମନ୍ଦିର ଭିତରେ ସେ ବସିଥିଲା ବେଳେ ଠାକୁର ନିଜେ ତାଙ୍କ ଆଖିରୁ ଚୋରି ହେଇଯାଉଛି ସୁନା ଆଖି, ଠାକୁର କାହିଁକି କିଛି କରିପାରୁନାହାନ୍ତି? ତାଙ୍କ ମୁକୁଟ, ସୁନା ମୁକୁଟ ଚୋରି ହେଇଯାଉଛି, ଯଦି ଈଶ୍ୱର ଅଛନ୍ତି କାହିଁକି କିଛି କରିପାରୁନାହାନ୍ତି? ବଡ଼ ପ୍ରଶ୍ନ ଏଇଆ ଥାଏ। ସମାଧାନ କରିବାନି, ଆମେ କେବଳ ଏକ ମତାମତ ତିଆରି କରିବା। ଏହାର ସମାଧାନ ଆପଣମାନଙ୍କ ହାତରେ, ଆପଣମାନେ କ'ଣ ବିଚାର କରିବେ? ମୁଁ ମୋର ନିଜସ୍ୱ ମତାମତ ରଖିବି। ତ ଅନେକ ସମୟରେ ଆମେ ଏ ପ୍ରଶ୍ନ ଉଠିଥାଏ ଯେ ଯେଉଁମାନେ ପ୍ରଶ୍ନ କରନ୍ତି ଈଶ୍ୱର ନାହାନ୍ତି, ଯଦି ଅଛନ୍ତି ମୋତେ ଦେଖାଅ। ଠିକ୍ ଅଛି, ଯଦି ଈଶ୍ୱର ଦେଖାଇ ପାରିବ ନାହିଁ ସେ କଥା ଛାଡ଼, ତୁମେ ଯେଉଁ ମନ୍ଦିରକୁ ପୂଜା କରିବାକୁ ଯାଉଛ ସେଇ ମନ୍ଦିରରେ ବେଳେବେଳେ ଠାକୁରଙ୍କର ଆଖି ଚୋରି ହେଇଯାଉଛି, ତାଙ୍କର ମୁକୁଟ ଚୋରି ହେଇଯାଉଛି, କେମିତି? ସେଇମାନଙ୍କୁ ମୋର କଥା, ଏ କଥାଟି ଈଶ୍ୱର କେବେ କହିନାହାନ୍ତି ଯେ ମୁଁ ସେଇ ମନ୍ଦିର ଭିତରେ ଘୋଡ଼ି ହେଇକି, କମଳ ଘୋଡ଼ି ହେଇକି ବସିଛି ବୋଲି। ମୋର କହିବା କଥା ଏଇଆ, ଈଶ୍ୱର ସେଇଠି ଅଛନ୍ତି ବୋଲି ଆପଣଙ୍କୁ କିଏ କହିଲା? ଈଶ୍ୱର ତ ସର୍ବବ୍ୟାପୀ, ନିରାକାର, ତାଙ୍କର ଆକାର ନାହିଁ। ତାହେଲେ ଆପଣମାନେ ପୁଣି ପ୍ରଶ୍ନ କରିବେ, ତାହେଲେ ଇଏ ମୂର୍ତ୍ତି ପୂଜା କାହିଁକି? ଇଏ ହେଉଛି ଏକ ପ୍ରତୀକ ପୂଜା, ଏ ଏକ ପ୍ରତୀକ, ଆମେ ଯାହାକୁ ଈଶ୍ୱର ଭାବିକି ନିଜର ଭାବ ପ୍ରକାଶ କରୁଛନ୍ତି। ଯେତେବେଳେ ଜଣେ ନିଜର ଲୋକ, ପ୍ରିୟର ଲୋକ ଦୂର ସ୍ଥାନରେ ଥାଏ, ଆମ ପାଖରେ ନଥାଏ, କିନ୍ତୁ ଆମେ ତାଙ୍କ କଥା ଯେତେବେଳେ ମନେ ପକାନ୍ତି, ଆମେ ଏମିତି ଖାଲି ମନେ ପକାଇବା ଅପେକ୍ଷା ତାଙ୍କ ଫଟୋଟିକୁ ସାମ୍ନାରେ ରଖିଲେ ଆମକୁ ବେଶୀ ପ୍ରାକ୍ଟିକାଲି ଆମକୁ ମନେ ପକାନ୍ତି, ଆମେ ତାଙ୍କର ସାନ୍ନିଧ୍ୟକୁ ବେଶୀ ଅନୁଭବ କରିପାରନ୍ତି ମର୍ମେ ମର୍ମେ। ସେଇ ଦୃଷ୍ଟିରୁ ଏ ମୂର୍ତ୍ତି ପୂଜା ଆମେ କରନ୍ତି ବା ଈଶ୍ୱରଙ୍କର ଏକ ପ୍ରତିମା ରଖିକି ଆମେ ତାଙ୍କୁ ପୂଜା କରନ୍ତି ଈଶ୍ୱରଙ୍କ ସ୍ୱରୂପ ରୂପେ। କିନ୍ତୁ ଆମେ ଏହା ଭାବିଦେବାନି ଯେ ସେଇଠି ଈଶ୍ୱର ବସିଛନ୍ତି, ଜଣେ ଚୋର ଚୋରି କରୁ କରୁ ତାକୁ ଧରି ପକାଇବେ। ଏ ଭାବନା ହିଁ ଭୁଲ। ଏ ଭାବନା ହିଁ ଆପଣଙ୍କୁ ଠିକ୍ ସିଦ୍ଧାନ୍ତରେ ପହଞ୍ଚେଇବ ନାହିଁ। ଯେଉଁ ରାସ୍ତାଟି ଲିଡ୍ କରୁଛି, ଯେଉଁ ରାସ୍ତାଟି ଯାଉଛି ଭୁବନେଶ୍ୱରକୁ, ଆପଣ ସେଇ ରାସ୍ତାରେ ଗଲେ ହିଁ ଭୁବନେଶ୍ୱରକୁ ପାଇବେ। ଯଦି ଆପଣ ଭଦ୍ରକ ପରେ ବାଲେଶ୍ୱର ଦେଇ ହାୱଡ଼ା ଆଡ଼କୁ ଯିବେ, ତାହେଲେ ଆପଣ ଭୁବନେଶ୍ୱରରୁ ନୁହଁ କୋଲକାତାରେ ପହଞ୍ଚିବେ। ତେବେ ଆପଣ ଠିକ୍ ରାସ୍ତାରେ ଗଲେ, ଠିକ୍ ମାର୍ଗରେ ବୁଝିଲେ ହିଁ ଈଶ୍ୱରଙ୍କ କଥା ବୁଝିପାରିବେ। ଇଏ ବହୁତ ବଡ଼ କଥା। ମୁଁ ମାତ୍ର ଛୋଟିଆ ଟପିକ୍ଟେ ନେଇଥିଲି ଛୋଟିଆ କଥାରେ ବୁଝିବା ପାଇଁ। ଅନେକ କଥା ଅଛି, ଈଶ୍ୱରଙ୍କ କଥା କହିଲେ ସରିବନି। ତେବେ ମୁଁ କେବଳ ଛୋଟିଆ କଥାରେ କହିବି। ଆମେ ଈଶ୍ୱରଙ୍କୁ ଏତେ ସଂକ୍ଷିପ୍ତ କରିଦେଇପାରିବାନି। ସେ ମନ୍ଦିର ଭିତରେ ଅଛନ୍ତି, ଚୋରଟେ ନେଉ ନେଉ ସେ ତାକୁ ଏମିତି କିଛି କରନ୍ତେ ଯେ ଚୋରଟା ସେଇଠି ଅଟକି ଯାଆନ୍ତା, ତା ପରଦିନ ଗ୍ରାମବାସୀ ଆସନ୍ତେ, ଧରି ନିଅନ୍ତେ। ଏମିତି ଆପଣଙ୍କ ମନରେ ପ୍ରଶ୍ନ ନିହାତି ଆସିଥିବ। ତେବେ ଈଶ୍ୱରଙ୍କର କ'ଣ ଆଉ କିଛି କାମ ନାହିଁ ଯେ ସେଇଠି ଅଟକେଇବେ ଚୋରକୁ, ଚୋର ନେଲାବେଳେ? ନା ଈଶ୍ୱର କହିଛନ୍ତି ଯେ ମୁଁ ସେଇ ମନ୍ଦିର ଭିତରେ କେବଳ ବସିଛି ଘୋଡ଼ି ଘାଡ଼ିକି, ଯେତେବେଳେ ଚୋର ଆସିବ ମୁଁ ତାକୁ ଧରିବି? ଈଶ୍ୱର କ'ଣ ଚୋର ଧରିବା ପାଇଁ କେବଳ ଅଛନ୍ତି? ଏ ଆମ ଭକ୍ତିର ଶକ୍ତି, ଈଶ୍ୱର ଚେତନା ବା ଐଶ୍ୱରିକ ଚେତନା, ଇଏ ହେଉଛି ଆମ ହୃଦୟର କଥା, ଆମ ବିଶ୍ୱାସର କଥା, ଆମ ଆସ୍ଥାର କଥା। ସେଠି ଚୋର ଚୋରି, ଚୋର ଧରା ପଡ଼ିବା, ଧରା ନ ପଡ଼ିବାରେ ଆମ ଈଶ୍ୱର ଅଛନ୍ତି କି ନାହିଁ ତାର ପ୍ରମାଣ କରାଯାଇପାରେ ନା। ତାକୁ ନିଜେ ଅନୁଭବ କରିପାରିଲେ ଆପଣ ଜାଣିପାରିବେ। ଏ କଥାଟି ଆଜି ଏତିକି ଥିଲା। ମତାମତ ଆପଣଙ୍କର, ମୁଁ ଯାହା କହିଲି ଆପଣଙ୍କୁ ଠିକ୍ ଲାଗିଲା କି ଠିକ୍ ଲାଗିଲାନି, ହୁଏତ ଆପଣଙ୍କୁ ଠିକ୍ ଲାଗି ନପାରେ, ତେବେ ବି ଜଣାଇବେ ଯଦି ଆପଣଙ୍କର କିଛି ଭିନ୍ନ ମତ ଥାଏ। ନିଶ୍ଚିତ ଆପଣଙ୍କ ମତକୁ ସ୍ୱାଗତ। ଆମେ କେବଳ ଆଲୋଚନା କରିବା, କିଛି ଭଲ କଥା ଶିଖିବା, କିଛି ଭଲ କଥା ଶିଖେଇବା। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ। ଏଇ ପ୍ରକାର ଭଗବତ ଚିନ୍ତାରେ ଆପଣ ବୁଡ଼ି ରହୁଥିବାରୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।